ଇଭିନିଂରେ ଆଇଆଇସିକୁ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଇନସିଡେଣ୍ଟ ହେଇଛି। ଗୋଟେ 16 ବର୍ଷକର ଝିଅ, she is absconded. ତ ସେ FIR on time it was done. ସେ ଖୋଜିବା ଟାଇମ୍ରେ her body was found. Suicide କରା ଏବେ ଯାଏଁ ଏଭିଡେନ୍ସ ଆସିଛି ଇନସେକ୍ଟିସାଇଡ୍ ଠୁ, ଆଉ ସୁସାଇଡ୍ କ'ଣ ପାଇଁ ହେଇଛି ଏଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଏବେ।
ସାର୍, ତା ପାଖରୁ ବିଷ ବୋତଲ, ସାଇକେଲ, ବ୍ୟାଗ୍ ଫ୍ୟାଗ୍ ମିଳିଛି, ଆଉ କିଛି ମିଳିଛି ସାର୍ ପୁଲିସକୁ ସେ ସ୍ପଟରୁ?
ହଁ, ଆଉ ଏବେ ଇନସେକ୍ଟିସାଇଡ୍ କରା ତ bottle actually it was found and ଅନ୍ୟ ଇନଭେଷ୍ଟିଗେସନ୍ ଆପଣଙ୍କ ଏବେ ଅଲସୋ ଅନଗୋଇଂ ଅଛି କି କେଉଁ ଟାଇପ୍ କାର ଅଫେନ୍ସ ଅଛି ଏଟା, କିଏ ଏନକରେଜ୍ କରିଛି କି କ'ଣ ଆକ୍ଚୁଆଲି ରେଷ୍ଟ ଆସିଛି, ସେ ଆପଣଙ୍କର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଆସିବ।
ସାର୍, କିଛି ଲାଗୁଛି କି ରେପ୍ କରିକି ମାରିକି ପକେଇ ଦେଇଥିବା ଭଳିଆ?
ଏବେ ଯାଏଁ ଏମିତି ଏଭିଡେନ୍ସ ଆସିନାହିଁ।